ଆରେ ଇଏ କ'ଣ? ବାଜାବାଣ ରୋଷଣୀ ସହ ପଗଡ଼ି ବାନ୍ଧି ବର ଜଣକ ଇଏ କ'ଣ କରୁଛନ୍ତି? ଆଜିକାଲି ତ ଲୋକେ ବାହା ହେବା ପାଇଁ କେତେ ଦାମିରୁ ଦାମୀ କାର୍ ଭଡ଼ାରେ ଆଣୁଛନ୍ତି, ନଚେତ୍ ଘୋଡ଼ାରେ ଯାଉଛନ୍ତି। ଆଉ ଏଇ ବାବୁ ଜଣକ ସାଇକେଲ ନେଇ କୁଆଡ଼େ ଯାଉଛନ୍ତି, ପୁଣି ଆଗ ପଛରେ ବରଯାତ୍ରୀ। ଚିକମିକ ଲାଇଟ୍ ସାଙ୍ଗକୁ ବାହାଘରର ପ୍ରୋସେସନ ବି ମନ ମୋହୁଛି। ଏ ବ୍ୟକ୍ତି ଜଣକ ହେଉଛନ୍ତି ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳର ଶୁଭ୍ରାଂଶୁ ସାମଲ। ତେବେ କାହିଁକି ଏମିତି ଏକ ୟୁନିକ୍ ଷ୍ଟାଇଲରେ ସାଇକେଲ ଧରି କନ୍ୟା ଘରକୁ ଯାଇଥିଲେ ଶୁଭ୍ରାଂଶୁ? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଶୁଭ୍ରାଂଶୁ, ଆଉ ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ବୈବାହିକ ଜୀବନ ସୁଖମୟ ହେଉ, ଆପଣଙ୍କ ପରିବାର ସମସ୍ତେ ସୁଖ ରହନ୍ତୁ, ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆପଣ ଯେତେବେଳେ କାଲି ବରଯାତ୍ରୀରେ ଯାଇଥିଲେ, ଦେଖିଲୁ ଆପଣମାନେ ସାଇକେଲରେ ଚଢ଼ିକି ବରଯାତ୍ରୀରେ ଯାଉଥିଲେ। ଅନେକ ଲୋକ ଏଇଠି କାର୍, କିଏ ଘୋଡ଼ା, କିଏ ରଥ, କିଏ ସବାରିରେ ଚଢ଼ିକି ଯାଆନ୍ତି, କିନ୍ତୁ ଆପଣ ସାଇକେଲରେ ଚଢ଼ି, କ'ଣ ଆପଣଙ୍କର ଏ ମହତ ଉଦ୍ଦେଶ୍ୟ ଥିଲା?
ସେମିତି ଦେଖନ୍ତୁ, ତୈଳଦର ବୃଦ୍ଧିର ମୁଖ୍ୟ ଥିଲା, ପ୍ଲସ୍ ପରିବେଶ ସଚେତନତା ବି ଥିଲା ଯେ ଆମର ଘନିଷ୍ଠ ବନ୍ଧୁ ଆଉ ବୟୋଜ୍ୟେଷ୍ଠଙ୍କ ପରାମର୍ଶ କ୍ରମେ ଏଇ ନିଷ୍ପତ୍ତି ଆମେ ନେଇଥିଲୁ ଯେ ଆମେ ବାହାଘରଟା ଗୋଟେ ନିଆରା ଢଙ୍ଗରେ କରିବୁ, ଏଇଭଳିଆ ପ୍ରତିବାଦ କରିବୁ, ସାଇକେଲ ନେଇକି ଯିବୁ। ଏଇଆ ହିଁ ଥିଲା ଆମର ମୁଖ୍ୟ ଲକ୍ଷ୍ୟ।
ଶୁଣିଲେ ତ, ଏକ ମହତ୍ ଉଦ୍ଦେଶ୍ୟ ନେଇ ଶୁଭ୍ରାଂଶୁ ନିଜ ବାହାଘରରେ ସାଇକେଲ ଚଢ଼ି ଯାଇଥିଲେ କନ୍ୟା ଆଣିବାକୁ। ତୈଳଦର ବୃଦ୍ଧି ଓ ପରିବେଶ ସଚେତନତାକୁ ଦୃଷ୍ଟିରେ ରଖି ଶୁଭ୍ରାଂଶୁ ନିଜ ବାହାଘରରେ ଏପରି ଏକ ନିଆରା ଢଙ୍ଗ ଆପଣାଇଥିଲେ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଏହା ସମାଜକୁ ଏକ ବାର୍ତ୍ତା ବୋଲି କହିଛନ୍ତି ଶୁଭ୍ରାଂଶୁ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।